ମାଲକାନଗିରି ବଜାରରେ ବୁଲୁଛି ନକଲି ୧୦୮ ଆମ୍ବୁଲାନ୍ସ। ମାଲକାନଗିରି ଜିଲ୍ଲାରେ ଏପରି ନକଲି ୧୦୮ ଆମ୍ବୁଲାନ୍ସର ଜାଲ ବିଛାଇଛନ୍ତି ଦଲାଲ। ମାଲକାନଗିରି ମୁଖ୍ୟ ଡାକ୍ତରଖାନା ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମାନଙ୍କରେ ଏହିପରି ୧୦୮ ଆମ୍ବୁଲାନ୍ସ ବୁଲୁଥିବା ସାମ୍ନାକୁ ଆସିଛି। ଅବିକଳ ୧୦୮ ପରି ଦେଖାଯାଉଥିବା ଏହି ଆମ୍ବୁଲାନ୍ସ ସାଧାରଣ ରୋଗୀମାନଙ୍କୁ ଲୁଟି ଚାଲିଛନ୍ତି। ଏହି ଆମ୍ବୁଲାନ୍ସରେ ଓଡିଶା ସରକାର ଓ ଜାତୀୟ ସ୍ୱାସ୍ଥ୍ୟ ମିଶନର ଲୋଗୋ ମଧ୍ୟ ଲାଗିଛି। ତେବେ ବିଡମ୍ବନା ଏହି ଯେ ସବୁ ଜାଣି ବି ଚୁପ୍ ବସିଛି ସ୍ୱାସ୍ଥ୍ୟ ବିଭାଗ ଓ ମେଡିକାଲ କର୍ତ୍ତୃପକ୍ଷ। ୧୦୮କୁ କଲ୍ କଲେ ଗାଡ଼ି ନ ମିଳିବା ମାତ୍ରେ ଏହି ଦଲାଲମାନେ ଆସି ରୋଗୀଙ୍କ ସମ୍ପର୍କୀୟଙ୍କ ନିକଟରେ ହାଜର ହୋଇଯାଉଛନ୍ତି ଆଉ ରୋଗୀ ସ୍ଥାନାନ୍ତର ନାଁରେ ମୋଟା ଅଙ୍କର ଟଙ୍କା ଲୁଟି ନେଉଛନ୍ତି। ସୂଚନା ଅନୁସାରେ ମାଲକାନଗିରିରୁ କୋରାପୁଟ ରେଫର କରାଯାଇଥିବା ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ଆମ୍ବୁଲାନ୍ସ ସେବା ଯୋଗାଇ ଦେବାକୁ 4000 ଟଙ୍କା ନେବାରୁ ଏହି ଘଟଣା ସାମ୍ନାକୁ ଆସିଛି। ତେବେ କାହିଁକି ୧୦୮ ଆମ୍ବୁଲାନ୍ସ ଲେଖାଯାଇ ଆଦିବାସୀ ବହୁଳ ଅଞ୍ଚଳରେ ଲୋକଙ୍କ ଭିତରେ ଭ୍ରମ ସୃଷ୍ଟି କରାଯାଉଛି, ତାହା ଜାଣିବାକୁ ବାକି ରହିଛି।